ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି କିଛି କନିଅରି ଡାଳ ଲଗାଇବାର ପ୍ରୋସେସ୍ ଆଜି ଆପଣଙ୍କ ସହିତ ମୁଁ ସେୟାର କରିଛି। ଏଇଟା ହେଉଛି ପୁରା ଘରୋଇ ଉପାୟରେ ଲଗାଇବା ଆଜି କନିଅରି ଡାଳ, ଆଉ ଏଇଟା ହେଉଛି ଧଳା କନିଅରି ଡାଳ। ପ୍ରଥମେ ତାକୁ କାଟିବା। ଦେଖନ୍ତୁ, ଏଇ ସିଧାରେ ମୋର ହେଉଛି, ଏଇ ସିଧାରେ ଆପଣ ଦେଖିପାରୁଥିବେ ଢ଼େର ସାରା ନୂଆ ନୂଆ ହେଉଛି ଚେର ବାହାରିଲା ଭଳି ବାହାରିଛି। ଆଉ ତା ସହିତ ଏଇଠି ପତ୍ର କିଛି ଥିଲା, ସେ ପତ୍ର ଗୁଡ଼ା ଛିଡ଼େଇକି ବାହାର କରିଦେଲି। ଆଉ ତାର 1 ଇଞ୍ଚ ତଳକୁ ଦେଖୁଥିବେ କେମିତି ଡାଳଟା ଶୁଖିଯାଇଛି। ତ ସେଇ ଡାଳଟାକୁ ପ୍ରଥମେ କାଟିଦେବା, ନହେଲେ ଚେର ଇମ୍ପ୍ରୁଭ୍ ହେବାକୁ ଜମା ବି ଦେବନି। ସେଇ ପୋଜିସନ୍ରୁ ହିଁ କାଟିକି ବାହାର କରିଦେବା। ଏବେ ଦେଖିପାରୁଥିବେ, କାଟିକି ବାହାର କରିଦେଲି। ଏବେ ତାକୁ 2ରୁ 4 ଇଞ୍ଚ ଭିତରେ ରଖିବା ଷ୍ଟିକ୍ଟା। ଏଇଠୁ ହିଁ କୁଆଁ ଦେବା ଷ୍ଟାର୍ଟ କରିବ ଯେମିତି। ଇଏ ଗୋଟେ ଆମର ହେଇଗଲା ଲଗେଇବା ପାଇଁ। ଏଟା ଗୋଟେ ହେଇଯାଇଛି। ତ ଏଟାକୁ ଆମେ ଏଇ ପୋଜିସନ୍ରୁ ହିଁ କାଟିଦେବା, ଯେମିତି ଯେଉଁ ଚେର ବାହାରିବା ପୋଜିସନ୍ ବା କୁଆଁ ବାହାରିବା ପୋଜିସନ୍ରୁ 1 ଇଞ୍ଚ ତଳକୁ ଆମେ ତାକୁ କଟିଂ କରିବା, ଯେମିତି ଭଲ ଭାବରେ ଚେରଟା ସେଟ୍ ହେଇକି ବାହାରିବ। ଆଉ ତା ସହିତ ମାଟିକୁ ଟଚ୍ ହେଲେ ଭଲ ଭାବରେ ଚେର ଧରିନେବ। ତ ଏଠାରେ ଆମର ଦୁଇଟା ହେଇଗଲା। ଏବେ ଆମେ ନର୍ମାଲି ଡାଳ ବି ଯଦି ଆପଣ ପୋତିବାକୁ ଚାହୁଁଛନ୍ତି, ପୋତି ପାରିବେ ଏଇଭଳି ଭାବରେ। ଏଇଟା କନିଅରି ଡାଳ ଯେହେତୁ ସହଜରେ ଲାଗିଯିବ, କିନ୍ତୁ ମୁଁ ଏଠାରେ ଏକୁ ପୋତିବିନି, କାହିଁକିନା ୟାର ହେଉଛି ଷ୍ଟିକ୍ରେ ଜମାର ବି ନାହିଁ, ତା'ର ମାନେ ଯେଉଁ ବ୍ରାଞ୍ଚ ବାହାରିବା ପାଇଁ କୌଣସି ଜାଗା ନାହିଁ। ତ ଏଥିପାଇଁ ଏଇଟା ଶୁଖିଯାଇଛି ବି ମଧ୍ୟ। ତ ସେଥିପାଇଁ ଏଇ ଷ୍ଟିକ୍ଟାକୁ ଆମେ ଏଠାରେ ଫିଙ୍ଗିଦେବା। ଦେଖିପାରୁଥିବେ ପୁରା ପ୍ଲେନ୍ କାଠିଟା। ତ ଏବେ ଦେଖନ୍ତୁ, ଏଇ ପୋଜିସନ୍ଟା ହିଁ ଆମେ ଏଠାରେ ୟୁଜ୍ କରିବା, ଏଇଟାକୁ ଆମେ ଲଗେଇବା। ତ ଏଠାରେ ମୁଁ 1 ଇଞ୍ଚ ତଳେ ରଖିଛି ତା'ର ଷ୍ଟିକ୍ଟା, ଯେଉଁଟାକି କାଠି ଭଳି। ଏଇଟାକୁ ଆମେ ମାଟି ପୋର୍ସନ୍ରେ ପୋତିବା ଏତିକି ବାଟ ଯାଏ। ତ ଏଇଟା ଯେଉଁଠୁ ଏଇଠୁ ହିଁ ଚେର ବାହାରିବା ଷ୍ଟାର୍ଟ କରିବ। ଆପଣ ଦେଖିପାରୁଥିବେ, ଯେଉଁଠୁ ପତ୍ର ଦେଉଛି ସେଇଠୁ ହିଁ କଣ୍ଟା ଭଳିଆ ବାହାରିଛି, ଯାହାକି ଚେର ବାହାରିବାରେ ସହଜ କରିବ। ତ ଏଇଟାକୁ ମାଟିରେ ଟଚ୍ କରିବାର ଅଛି କେବଳ। ତ ଏବେ ଏଇ ଶୁଖିଲା ପତ୍ର, ହଳଦିଆ ପତ୍ର ସବୁ ବାହାର କରିନେବା, କାହିଁକିନା ସିଏ ଅଟୋମେଟିକ୍ କୁଆଁ ଦେବା ଷ୍ଟାର୍ଟ କରିବ। ତ ଏବେ ଆମେ ତାକୁ 4ରୁ 5 ଇଞ୍ଚ ଭିତରେ ରଖିକି ତାକୁ କାଟି ନେବା। ବେଶୀ ବଡ଼ ଜମାର ବି କରିବେନି। ଯେତିକି ବଡ଼ ଆପଣ ଡାଳ ଲଗେଇବେ, ତାକୁ ଜମାର ବି 4ରୁ 5 ଇଞ୍ଚ ଭିତରେ ରଖିବେ। ଦେଖିପାରୁଥିବେ, ଏଠାରେ ମୋର 5 ଇଞ୍ଚ ରହିଛି ଟୋଟାଲ୍। ଆପଣ ଆଙ୍ଗୁଳିରେ ବି ମାପ ବି ଆପଣଙ୍କୁ ଦେଇଦେଉ। ଦେଖନ୍ତୁ, 5 ଇଞ୍ଚ ଭିତରେ ମୋର ରହୁଛି ପୁରା ଡାଳ ଗୁଡ଼ାକ। ତ ଏବେ ଆମର ଏତିକି ସବୁ ହେଇଗଲା, ପୋତିବା ପାଇଁ ରେଡ଼ି। ତ ଏବେ ତାକୁ ପୋତିବା ପାଇଁ ଗୋଟେ ପୋଟ୍ ନେଇଗଲି। ତାକୁ ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ପୋଟ୍ରେ ପୋତିବା ଷ୍ଟାର୍ଟ କରିବା, କାହିଁକିନା ଏଟାରେ ଭଲ ଭାବରେ ଚେର ଇମ୍ପ୍ରୁଭ୍ ହେଇଗଲା ପରେ, ଭଲ ଭାବରେ ସେଟ୍ ହେଇଗଲା ପରେ ତାକୁ ଆମେ ଅନ୍ୟ ପୋଟ୍କୁ ଟ୍ରାନ୍ସଫର୍ କରିପାରିବା ଯେମିତି। ତ ସେଥିପାଇଁକା ଏଠାରେ ତାକୁ ଭଲ ଭାବରେ ମାଟିକୁ ଖୁସେଇ ନେବା। ଏ ମାଟିରେ ଯେହେତୁ ହେଉଛି ମୁଁ ବହୁତ ପ୍ରକାର ଆଗରୁ ଗଛ ଲଗେଇଛି, କୋକୋପିଟ୍ ପାଉଡ଼ର ବି ଦିଆହେଇଥିଲା, ପଟିଂ ମିକ୍ସଚର୍ ଯେଉଁଟାକି କୋକୋପିଟ୍ର, ତାକୁ ବି ଦେଇଥିଲି, ତା ସହିତ ଗୋବର ଖତ ବି ଦିଆହେଇଛି। ତ ସବୁକିଛି ଦିଆହେଇଛି ଯେହେତୁ ଏଠାରେ ମୁଁ ଆଉ କିଛି ଆଡ଼୍ କରିବିନି, ନର୍ମାଲି ଭାବରେ ତାକୁ ପୋତିବି। ଆଉ କନିଅରି ଡାଳ ଏମିତି ଏକ ଡାଳ ଯାହାକି ଆପଣ ହେଉଛି ରୁଟିଂ ପାଉଡ଼ର ନଦେଲେ ବି ସହଜରେ ଲାଗିବା ଷ୍ଟାର୍ଟ ହେଇଯିବ। ଆଉ ତା'ର ଚେର ଥରେ ଇମ୍ପ୍ରୁଭ୍ ହେଲା ମାନେ ସେ କୌଣସି ଡାଳ ଆଉ ଶୁଖିବାର ଲାଗିବନି। ଆଉ ତା ସହିତ ୟାର ଯେଉଁ ଉପର ବ୍ରାଞ୍ଚ ଯେଉଁ ରଖୁଛନ୍ତି, ତା'ର ଉପର ବ୍ରାଞ୍ଚକୁ ଟିକେ ହାଲକା ଭାବରେ ମାଟି କିମ୍ବା ଗୋବର ନହେଲେ କୌଣସି ଖତ ଟିକେ ଓଦା କରିକି ତାକୁ ଚକଟିକି ଦେଇଦେବେ, ଦେଖିବେ ଜମାରୁ ବି କିଛି ହେବନି। ଆଉ ନହେଲେ ହେଉଛି ଆଳୁର ଯେଉଁ ଛୋଟ ଛୋଟ ପିସ୍ ଥାଏ ଆଳୁ ଚୋପାର, ତାକୁ ବି ମଧ୍ୟ ଆପଣ ଦେଇପାରିବେ, ନହେଲେ ଏଲୋଭେରା ଚୋପା ବି ଦେଇପାରିବେ। ଯାହା ବି ଆପଣଙ୍କର ସହଜ ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଯାହା ବି ଆଳୁ ଚୋପା ତ ନିହାତି ଆଭେଲେବଲ୍ ଥିବ, ତ ଆପଣ ଯାହା ବି ପାଇବେ ସହଜରେ ଦେଇପାରିବେ, ଏଠାରେ ୟୁଜ୍ କରିପାରିବେ। ତ ଏଠାରେ ମାଟି ହେଇଗଲା ଆମର ଖୁସେଇବା, ମାଟି ଖୁସା ସରିଗଲା। ଏବେ ଟିକେ ଗୋଡ଼ି ବାଲି ସବୁ ବାଛିଦେବି ଭଲ ଭାବରେ। ବାଛି ସାରିଲା ପରେ ଯାଇକି ଡାଳ ଗୁଡ଼ାକ ଲଗେଇଦେବା। ଦେଖନ୍ତୁ, ଏବେ ସମାନ ହେଇଗଲା। ଏବେ ଆମେ ଡାଳକୁ ଭଲ ଭାବରେ ପୋତିବା। ଏ ଦେଖନ୍ତୁ, ଉପର ମୁହାଁ ହେଇଛି, ବ୍ରାଞ୍ଚଟା ଉପରକୁ ଯେଉଁ ଉଠିଛି, ତ ଏତିକି ବାଟେ ଆମେ ପୋତିବା ତାକୁ ଷ୍ଟାର୍ଟ। ଦେଖିପାରୁଥିବେ କେତିକି ପୋତୁଛି। ଏଇଭଳି ଭାବରେ ସବୁକୁ ପୋତିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଇୟାର ଯେଉଁ ପୋଜିସନ୍ଟା, ଯେଉଁଠୁ ଆମର ନୂଆ ନୂଆ ବ୍ରାଞ୍ଚ ଦେଇଛି, ସେତିକି ବାଟେ ଆମେ ପୋତିବା ଦରକାର, ଯେମିତି ଏଇଥିରୁ ହିଁ ତା'ର ଚେର ଗୁଡ଼ାକ ବେଶୀ କରି ବାହାରିବା ଷ୍ଟାର୍ଟ କରିବ। ଦେଖୁଛନ୍ତି, ୟାର ଚେର ଗୁଡ଼ାକ ଏଇଥିରୁ ହିଁ ବାହାରେ। ଏବେ ଆମେ ତାକୁ ପୋତିଦେବା। ଇଏ ବିନା ରୁଟିଂ ପାଉଡ଼ରରେ ଲାଗେ।
ଏକୁ ବେଶୀ ରୁଟିଂ ପାଉଡ଼ର କିଛି ଆବଶ୍ୟକ ନୁହଁ କି ପସନ୍ଦ ନୁହଁ, ଆଉ ଏକୁ ପାଣି ବି ଅଧିକ ପସନ୍ଦ ନୁହଁ। 2 ଦିନରେ ପାଣି ଥରେ ଦେବେ ହାଲକା ଭାବରେ। ଆଉ ଏଇ ବ୍ରାଞ୍ଚ ମାନଙ୍କରେ ଯେଉଁ ଛୋଟ ଛୋଟ ବ୍ରାଞ୍ଚ ରହିଗଲା, କିଛି ଦିନ ଗଲା ପରେ ଏଇ ତଳ ବ୍ରାଞ୍ଚ ସବୁ କଟିଂ କରିଦେବା। କଟିଂ କରିସାରିଲା ପରେ ଯେଉଁ ଉପର ଯେଉଁ ବ୍ରାଞ୍ଚ ଦୁଇଟା ବାହାରୁଛି, ସେଇଗୁଡ଼ାକ ଦେଖିକି କେତେ ସୁନ୍ଦର ଗ୍ରୋଥ୍ ହେଇଯିବ। ଏବେ ଏକୁ ବି ସେମ୍ ପ୍ରୋସେସ୍ରେ ପୋତିଦେବା। ଏଥିରେ ଦେଖନ୍ତୁ, ଜମା ପତ୍ର ନାହିଁ। ତ ଆପଣଙ୍କୁ ଆଗକୁ ଦେଖେଇବି କେଉଁ ଗଛଟା ବେଶୀ ଲାଗୁଛି, ସରି, କେଉଁ ଡାଳଟା ଭଲ ଲାଗୁଛି, ବିନା ପତ୍ରବାଲା କି ପତ୍ରବାଲା, କେଉଁଟା ଭଲ ଲାଗୁଛି ଆପଣଙ୍କୁ ଦେଖେଇବି। ଏଇଟା ବି ଗୋଟେ ବିନା ପତ୍ରବାଲା ଅଛି। ଇଏ ବି 4ରୁ 5 ଇଞ୍ଚ ଭିତରେ ଆସିବ। ଏକୁ ବି ସେମ୍ ପୋଜିସନ୍ରେ ପୋତିଦେବା। ତା ମୂଳକୁ ସବୁବେଳେ ଟାଇଟ୍ ରଖିବେ। ଟାଇଟ୍ ରହିଲେ ହିଁ ଡାଳ ଗୁଡ଼ାକ ଭଲ ଭାବରେ ଲାଗିଯିବ। ତ ଏଠାରେ ମୋର ଚାରିଟା ଗଛ ହେଇଗଲା। ଆଉ ଯଦି ଆପଣ ଏଠାରେ ଅଧିକ ବି ଡାଳ ପୋତିବେ, ତାହେଲେ ବି ପୋତି ପାରିବେ ଅଲଗା। ତାହେଲେ ହେଉଛି ଗୋଟେ ପଟ୍ରେ ବି ଆପଣ 4ରୁ 5ଟି କିମ୍ବା 7ଟି ଭଳି ଡାଳ ପୋତି ପାରିବେ। ତ ଏବେ କ'ଣ କରିବା? ସେଥିରେ ଆମେ ପାଣି ଦେଇଦେବା, ଯେମିତି ହାଲକା ଭାବରେ। ବ୍ରାଞ୍ଚ ଉପରେ ବି ଦେଖନ୍ତୁ କିପରି ଭାବରେ ସ୍ପ୍ରେ କରିଦେଲି। ଏବେ ତାକୁ ରଖିଦେବା ହାଲକା ସନଲାଇଟ୍ରେ, ଜମାରୁ ବି ଅଧିକ ଖରାରେ ରଖିବାନି। ଖରାରେ ରଖିଲା ମାନେ ଏସବୁ ଉପର ଷ୍ଟିକ୍ ଗୁଡ଼ାକ ସବୁ ଶୁଖିବାକୁ ଲାଗିବ। ଏବେ ସେଥିରେ ଦେଇଦେବା ଆମେ ମାଟି ଟିକେ ହାଲକା ଭାବରେ, ନହେଲେ ଆପଣ ଏଲୋଭେରା ଜେଲ୍ ବି ଦେଇପାରିବେ। ମୁଁ ଏଠାରେ ମାଟି ଦେଇଦେଲି, କାହିଁକିନା ମାଟିଟା ସହଜ ସୁବିଧା ଆଉ ତା ସହିତ ସଙ୍ଗେ ସଙ୍ଗେ ପାଇପାରିବେ। ଯେଉଁ ଗଛ ମୂଳରେ ପାଣି ଦେବେ ନା, ମାଟିଟା ନରମ ହେଇକି ରହିଥିବ। ତ ଉପର ବ୍ରାଞ୍ଚରେ ହାଲକା ଟିକେ ଟିକେ ଲଗେଇଦେବେ, ବେଶୀ ନାହିଁ, ଟିକେ ଟିକେ ଲଗେଇଦେବେ। ସେ ମୂଳକୁ ଶୁଖେଇବାକୁ ଜମାରୁ ବି ଦେବନି। ଦେଖନ୍ତୁ ମୁଁ କେମିତି ଭାବରେ ଲଗାଉଛି। ଏଠାରେ ମୋର ଗଛ ରେଡ଼ି ହେଇଗଲା। ଆପଣମାନେ ମାନେ କନିଅରି ଡାଳ ଏଇଭଳି ଭାବରେ ସହଜରେ ଲଗାନ୍ତୁ, ବିନା ହରମୋନ୍, ବିନା ରୁଟିଂ ପାଉଡ଼ର, ଆଉ ତା ସହିତ ବିନା ହଳଦୀ, ବିନା ଏଲୋଭେରା ଜେଲ୍ ଦେଇକି ଆପଣ ଥରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ। ଆଉ ଏଇଭଳି ଯେଉଁ ଷ୍ଟିକ୍ ଗୁଡ଼ାକ ଲଗାଇବେ, ତାକୁ ନଜର ଦେବେ ଯେମିତି ତା'ର ଟିକେ ଟିକେ ଯେଉଁ ପତ୍ର ବାହାରେ, ପତ୍ର ପାଖରେ ଦେଖିବେ ଛୋଟ ଛୋଟ ମାନେ ବାହାରିଥିବ ଗଣ୍ଠି ଭଳି, ତ ସେଇ ଗଣ୍ଠି ପୋଜିସନ୍ରୁ ପୋତନ୍ତୁ। କୌଣସି ରୁଟିଂ ପାଉଡ଼ର ଆବଶ୍ୟକ ପଡ଼ିବନି। ବିନା ରୁଟିଂ ପାଉଡ଼ରରେ ଆପଣଙ୍କର ଗଛ ରେଡ଼ି ହେଇଯିବ। ଡାଳ ଅଛି, ତାକୁ ବି ମଧ୍ୟ ଲଗେଇବି ଅନ୍ୟ ପଟ୍ରେ, କିନ୍ତୁ ମୋର ଗୋଟେ ପଟ୍ରେ ଭଲ ଭାବରେ ସେଟ୍ ହେଇଗଲା ଚାରିଟା ଡାଳ। ତ ଏବେ ଏକୁ ଏମିତି ରଖିଦେବି ହାଲକା ସନଲାଇଟ୍ ଟିକେ ସକାଳର ମାତ୍ର ଅଧଘଣ୍ଟାରେ ରଖିବି ଖରାରେ, ତାପରେ ତାକୁ ଘର ଭିତରେ ରଖିପାରିବେ। ନହେଲେ ଆପଣ ଟିକେ ଭଲ ଭାବରେ କୁଆଁ ଦେଲା ପରେ ଦେଇକି ତାକୁ ଆପଣ ଟ୍ରାନ୍ସଫର୍ କରିପାରିବେ ବଡ଼ ପଟ୍କୁ। ଏବେ ଯେହେତୁ ଖରା ଟାଇମ୍, ଖରା, ତ ଏବେ ଯଦି ବି ଡାଳ ଗୁଡ଼ାକ ଆମର ଲାଗିଯାଉଛି, ତ ଏବେ ଆମେ ତାକୁ ଜମାରୁ ବି ଅନ୍ୟ ପଟ୍କୁ ଟ୍ରାନ୍ସଫର୍ କରିବାନି, କାହିଁକିନା ଟ୍ରାନ୍ସଫର୍ କଲେ ଖରା ଦିଶାରେ ତାର ଯେଉଁ ନୂଆ ନୂଆ ଚେର ବାହାରିଥାଏ, ସେଗୁଡ଼ାକ ପଚିଯାଏ। ନୂଆ ମାଟି ବାଜିଲା ମାତ୍ରେ, ନୂଆ ପାଣି ବାଜିଲା ମାତ୍ରେ ସେ ଚେର ଗୁଡ଼ା ସବୁ ପଚିଯିବ, ଆଉ ତା ସହିତ ହେଉଛି ତାର ଚେର ଗୁଡ଼ା ଗରମ ପାଇକି ବେଶୀ କରିକି ନଷ୍ଟ ହେଇଯିବ। ସେଥିପାଇଁକା ଆଉ ତା ସହିତ ଫଙ୍ଗସ୍ ବି ଲାଗିଯିବ। ସେଥିପାଇଁକା ତାକୁ ଯେଉଁ ପଟ୍ରେ ଆମେ ପୋତିବା, ସେଇ ପଟ୍ରେ ହିଁ ତାକୁ ରହିବାକୁ ଦେଇଦେବା ଏବେ ଗୋଟେ ମାସ କି 2 ମାସ ଭଳି। ତ ଗୋଟେ 2 ମାସ ଭଳିଆ ରଖିଲା ପରେ ଯାଇକି ଭଲ ଭାବରେ ସେଟ୍ ହେଇଗଲା ପରେ, ଭଲ ଭାବରେ ନୂଆ ନୂଆ ବ୍ରାଞ୍ଚ ଦେବା ପରେ ଯାଇକି ଆମେ ତାକୁ ଅନ୍ୟ ପଟ୍କୁ ଟ୍ରାନ୍ସଫର୍ କରିପାରିବା, ଯେମିତିକି ବର୍ଷା ସମୟରେ। ଆଉ ବର୍ଷା ସମୟରେ ଆପଣ ଯେକୌଣସି ଡାଳ ଆପଣ ଆପଣଙ୍କ ବଗିଚାରେ ଆଡ଼୍ କରିଲେ ବି ବହୁତ ବଢ଼ିଆ ଆରାମସେ ଲାଗିଯିବ। ଆଉ ତା ସହିତ ଯେତେବେଳେ ନୂଆ ନୂଆ ଆମେ ଡାଳ ବି ଯାହା ବି ଲଗେଇଛନ୍ତି, ମନ୍ଦାର ହେଉ, କନିଅରି ହେଉ, ଯାହା ବି, ଆମେ ବର୍ଷା ସମୟରେ ତାକୁ ଅନ୍ୟ ପଟକୁ ଟ୍ରାନ୍ସଫର୍ କରିବା ଉଚିତ, ଯେମିତିକା ଥଣ୍ଡା ପାଗରେ ବଢ଼ିଆ ଭାବରେ ସେଟ୍ ଖାଇଯିବ। ତ ସେଇଭଳି ଭାବରେ ଲଗେଇଦେବି। ପ୍ରଥମେ ତା'ର ପତ୍ର ଗୁଡ଼ାକ ବାହାର କରିଦେବା ଡାଳରୁ, ଯେତିକି ବୁଢ଼ା ବୁଢ଼ା ପତ୍ର ଯେଉଁ ସେସବୁ ବାସ୍ ବାହାର କରିନେବା। ତ ଏପଟେ ଦେଖନ୍ତୁ, ମୁଁ ବାହାର କଲା ସମୟରେ ଏପଟେ ଡାଳ ଗୁଡ଼ାକ ଛେଲିଗଲା। ତ ଏସବୁ ଡାଳ ଯେଉଁ ଛେଲି ଯାଉଛି, ଏଇଭଳି ଡାଳକୁ ଜମାରୁ ବି ପୋତିବେନି, ଆଦୌ ଲାଗିବନି ଏସବୁ ଡାଳ। ତ ସେଥିପାଇଁକା ତାକୁ କ୍ୟାନସଲ୍। ତ ଏବେ ଉପର ବ୍ରାଞ୍ଚକୁ ଯିବା। ଏଇଠି ଦେଖନ୍ତୁ, ଏ ଗଣ୍ଠି ପୋଜିସନ୍ରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ବାହାରିଲା ଭଳି ବାହାରିଛି। ତ ଏଇ ପୋଜିସନ୍କୁ ଆମେ ପୋତିବା ଏଠାରେ। ଏବେ ଆମେ କାଟିବା ଷ୍ଟାର୍ଟ କରିବା। ଯେମିତି କହିଥିଲି ସେମିତି ପ୍ରୋସେସ୍ରେ ଆମେ ତାକୁ ଏଠାରେ କାଟିକି ଏମିତି ହାଲକା ଭାବରେ ପ୍ରେସ୍ କରିଦେଲେ ଭାଙ୍ଗିଯିବ। କନିଅରି ଡାଳ ବହୁତ ନାଜୁକ ହେଇଥାଏ, ତ ହାଲକା ଭାବରେ ଧରିନେଲେ ବି ସେ ଭାଙ୍ଗିଯିବ। ବାସ୍, ଏଠାରେ ଗୋଟେ ବଡ଼ ଡାଳଟେ ଅଛି, ତ ସେ ଡାଳଟା ଭାଙ୍ଗିବାନି ଆମେ। ଏଠାରେ ଏତିକି ମାତ୍ର ନେବା, ବେଶୀ ବଡ଼ ନେବାନି, କାହିଁକିନା ଏପଟେ ଯେଉଁ ଷ୍ଟିକ୍ଟା ଅଛି ସେଟା ହେଉଛି ବହୁତ ବଡ଼ ଅଛି ଯେହେତୁ, ତ ସେଟା ଯେହେତୁ ବହୁତ ଓଜନିଆ ହେଇଯିବ। ଏଇ ଷ୍ଟିକ୍ଟା ବହୁତ ବଡ଼ ଅଛି, ବହୁତ ହେଭି ଅଛି, ଆଉ ପତ୍ର ବି ଢ଼େର ସାରା ଅଛି। ସେଥିପାଇଁ ଏ ପତ୍ର ଗୁଡ଼ାକ ଅଧିକ କାଢ଼ିଦେବା। ତଳୁ ତଳୁ ଯେତିକି ବୁଢ଼ା ବୁଢ଼ା ପାକଳ ପତ୍ର, ତାକୁ ସବୁ ବାହାର କରିନେବା।
ଏଇ କଅଁଳିଆ ପତ୍ର କିଛିଟା ମାତ୍ର ରଖିବା, ଯେତିକି ପାକଳ ପତ୍ର ଏଠାରେ ମୁଁ ବାହାର କରିଦେଲି। ଏବେ ଏଇ ପୋଜିସନ୍କୁ ଆମେ ପୋତି ଦେଇପାରିବା ନର୍ମାଲି ଭାବରେ। କିଛିଟା ମୁଁ ନର୍ମାଲି ପୋତି ଦେଇଛି, ଆଉ କିଛି ରୁଟିଂ ପାଉଡ଼ର ଦେଇକି ଲଗେଇବି। ଆପଣଙ୍କୁ ଦୁଇଟା ଜାଗାର କ୍ୱାଲିଟି ଦେଖେଇବି, କିପରି ଭାବରେ ମୋର ଏଠାରେ କନିଅର ଡାଳ ଲାଗୁଛି, କେଉଁଟା ଜଲ୍ଦି ଲାଗୁଛି ବି ଆପଣମାନଙ୍କୁ ଦେଖେଇବି। ଏଠାରେ ବି ସେମ୍ ପୋଜିସନ୍ରେ ଆମେ କାଟିବା, କାହିଁକିନା ଏଠାରେ ବି ନୂଆ ନୂଆ କୁଆଁ ଦେଇଛି। ଯେଉଁ ସିଧାରେ ଚେର ଇମ୍ପ୍ରୁଭ୍ ହେଇଛି, ସେଇ ସିଧାରେ ହିଁ କୁଆଁ ଦେଇଛି। ତ ଏଠାରେ ବି ବୁଢ଼ା ବୁଢ଼ା ପତ୍ରକୁ ସବୁ ବାହାର କରିନେବା। କେତେ ସୁନ୍ଦର ଭାବରେ ହେଇଗଲା ରେଡ଼ି ମୋର ଦୁଇଟା ଡାଳ। ତ ଏବେ ଆଉ ଗୋଟେ ଡାଳ ରେଡ଼ି କରିବା। ଏଠାରେ କିଛିଟା କଟିକି ଦେଖନ୍ତୁ, ଚେର ବାହାରିଲା ଭଳି ବାହାରିଛି, କିନ୍ତୁ ଆମେ ଏ ପୋଜିସନ୍କୁ ଜମାରୁ ବି ପୋତିବାନି। ଏବେ ଅଗି ପୋର୍ସନ୍ ପୋତିବା, କିନ୍ତୁ ଅଗି ପୋର୍ସନ୍ରୁ ଟିକେ ଛାଡ଼ିକି ପୋତିବା। ଏଇ ପୋଜିସନ୍ରୁ ଯେମିତି ଗଣ୍ଠି ବାହାରିଥିବ, ଗଣ୍ଠି ଜାଗା। ଏଟା ବହୁତ କଅଁଳିଆ ଜାଗା, ମାନେ ଡାଳ ଗୁଡ଼ାକ ନା, ସେଥିପାଇଁକା ମାନେ ନଖରେ ପ୍ରେସ୍ କଲାବେଳକୁ ଭାଙ୍ଗୁନାହିଁ ତାକୁ, ସେଥିପାଇଁ ଟିକେ କାଟିଦେବା। କାଟି ଦେଇକି ଏବେ ତାକୁ ଏଇଭଳି ଭାବରେ ପତ୍ର ଗୁଡ଼ାକ ଛିଡ଼େଇ ନେବା। ଦେଖିପାରୁଛନ୍ତି ଏଥିରେ ଚେର କେମିତି ଅଛି? ତ ବହୁତ ଛୋଟ ଛୋଟ ଚେର ଅଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଛୋଟ ଛୋଟ ବଢ଼ିଆ ଭାବରେ ଚେର ବାହାରିଛି। ତ ଏଇଠୁ ହିଁ ଚେର ବାହାରିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଜମାରୁ ବି ଏସବୁ ଡାଳକୁ ଜମାରୁ ବି ଫିଙ୍ଗିବେନି। ତ ଆପଣ ଏଇ ଛୋଟ ଛୋଟ ଡାଳରୁ ଢ଼େର ସାରା ଗଛ ପାଇପାରିବେ, ଜମାରୁ ବି ଫିଙ୍ଗିବେନି ଏଇଭଳି ଡାଳ। ଯଦି ଆପଣ ନର୍ମାଲି ମାଟିରେ ବି ପୋତିଦେବେ, ବଢ଼ିଆ ଆରାମସେ ଲାଗିଯିବ ଏ ଡାଳ। ସେଥିପାଇଁ ମୁଁ ଏଟା ଢ଼େର ସାରା ଡାଳରୁ ଗଛ କରିବି ଆଜି। ଏଠାରେ ବି ମଧ୍ୟ ପାକଳ ପତ୍ର ଯେତିକି ସବୁ ଭାଙ୍ଗିଦେବା, ଏଟାକୁ ଏମିତି ଭାବରେ ପୋତିଦେବା। ଏସବୁ ଦେଖିବେ, ବହୁତ କମ୍ ଦିନରେ ଲାଗିବା ଷ୍ଟାର୍ଟ ହେଇଯିବ। ମଝିରେ ଗୋଟେ କଣି ସପୋର୍ଟ ଦେଇଦେବା, ଯେମିତି ଗଛ ଗୁଡ଼ାକ ସେଟ୍ ଖାଇଲା ପରେ ତାକୁ ଗୋଟିଏ ଡାଳରେ ହିଁ ଆମେ ତାକୁ ଗୋଟିଏ କଣିରେ ତାକୁ ବାନ୍ଧିଦେବା। ଦେଖନ୍ତୁ, ଆଉ କିଛି ଡାଳ ଲଗାଇବା ପାଇଁ ରୁଟିଂ ପାଉଡ଼ର ନେଇ ଆସିଲି, ଆଉ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଗୋଟେ ହେଉଛି ନେଇ ଆସିଲି ଗ୍ରୋ ବ୍ୟାଗ୍। ଗ୍ରୋ ବ୍ୟାଗ୍ରେ ଏଟା ଏ ଯେତିକି ଗ୍ରୋ ବ୍ୟାଗ୍ ଅଛି ମୋର ହେଉଛି ଡାଳ ଲଗାଇବା ପାଇଁ, କିଛିଟା ମନ୍ଦାର ଡାଳ ଲଗେଇଛି ଗ୍ରୋ ବ୍ୟାଗ୍ରେ, ସବୁ ବଢ଼ିଆ ଭାବରେ ଲାଗିଯାଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଗ୍ରୋ ବ୍ୟାଗ୍ ଆଜି ନେଇ ଆସିଲି କନିଅରି ଡାଳ ଲଗେଇବି ବୋଲି। ତ ଏଇଟା ହେଉଛି ମୋର ଯେଉଁ ରୁଟିଂ ପାଉଡ଼ର ଆପଣମାନଙ୍କୁ ଦେଖାଏ, ଯେଉଁଟାକି ମୋର ଡାଳ ଲଗେଇବାର ପାଉଡ଼ର। ପ୍ରତ୍ୟେକଟି ଡାଳ ମୁଁ ଏଇଥିରୁ ହିଁ ଲଗାଏ, ଯେମିତି କାଗଜ ଫୁଲ ହେଉ କିମ୍ବା କୌଣସି ଅଶୋକ ଗଛ ହେଉ, ମନ୍ଦାର ଡାଳ ବି ବହୁତ ବଢ଼ିଆ ଭାବରେ ଲାଗେ। ବହୁତ ସାରା ବି ଲଗେଇଛି ଏଇ ପାଉଡ଼ର ଦ୍ୱାରା। ତା ସହିତ ହେଉଛି ହାଇବ୍ରିଡ଼ ମନ୍ଦାର ବି ବହୁତ ସହଜରେ ଲାଗିଛି। ଆଉ କନିଅରି ଡାଳ ତ ବହୁତ ଥୋପା ହେଉ କିମ୍ବା ନର୍ମାଲ୍ ଯେତିକି ମୋର କନିଅରି ଡାଳ ବହୁତ ସାରା ଲଗେଇଛି ଏଇ ହେଉଛି ରୁଟିଂ ପାଉଡ଼ରରୁ। ଆଜି ଧଳା କନିଅରି ଡାଳ ବି ଲଗେଇବି ଏଇ ରୁଟିଂ ପାଉଡ଼ର ଦ୍ୱାରା। ଯେହେତୁ ତ ଏଥିରେ ଟିକେ ଟିକେ ହାଲକା ହାଲକା ଗଣ୍ଠି ପର୍ସନ୍ ଅଛି ଆଉ ଚେର ବାହାରିଲା ଭଳି ଜଣାପଡ଼ୁଛି, ତ ସେଥିପାଇଁ ଏଇ ରୁଟିଂ ପାଉଡ଼ର ଲଗେଇଦେଲେ ମୋର ସହଜରେ ଲାଗିଯିବ। ତ ରୁଟିଂ ପାଉଡ଼ର, ବିନା ରୁଟିଂ ପାଉଡ଼ର ତ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଏଇଟା ହେଉଛି ମୋର ରୁଟିଂ ପାଉଡ଼ର ଲଗେଇବି। ଦେଖନ୍ତୁ, ଏଇଟା ହେଉଛି ମୋର ରୁଟିଂ ପାଉଡ଼ର। ରୁଟିଂ ପାଉଡ଼ର ଜରି ବି ଖୋଲି ନାହିଁ ଭଲ ଭାବରେ, କାହିଁକିନା ଜରି ଖୋଲିଲେ ସେଗୁଡ଼ାକ ମୁଣ୍ଡା ମୁଣ୍ଡା ମାରିବ ଆଉ ସେଗୁଡ଼ାକ ଭଲ କାମ ଦେବନି। ସେଥିପାଇଁକା ତାକୁ ଜରିରୁ ବାହାର କରିବେନି କେବେ ବି। ତ ଏବେ ଦେଖନ୍ତୁ, ଏକୁ ଆମେ ପାଣିରେ ଏବେ ଡିପ୍ କରିବା। ପାଣିରେ ଡିପ୍ କରିସାରିଲା ପରେ ଯାଇ ରୁଟିଂ ପାଉଡ଼ର ଲଗେଇବା। ଦେଖନ୍ତୁ, ବେଶୀ ଅଧିକା ଲଗେଇବେନି, ନର୍ମାଲି ଯେତିକି ପୋଜିସନ୍ରେ କାଟିଥିବେ ସେଇ ପୋଜିସନ୍ ଅନୁସାରେ ଲଗେଇବେ ରୁଟିଂ ପାଉଡ଼ର। ଏବେ ତାକୁ ଆମେ ନର୍ମାଲି ହୋଲ୍ ଗୋଟେ କରିବା, ହୋଲ୍ କରିକି ଲଗେଇବା। ଯଦି ଆମେ ସେଇଭଳି ଡାଇରେକ୍ଟ ଭାବରେ ଲଗେଇ ଦେଉଛନ୍ତି, ରୁଟିଂ ପାଉଡ଼ର ଗୁଡ଼ାକ ଉପର ମାଟିରେ ଟଚ୍ ହେଇଯିବ ଆଉ ଭିତରକୁ ଯିବନି ରୁଟିଂ ପାଉଡ଼ର। ସେଥିପାଇଁ ଡାଳ ବି ଚେର ବି ଇମ୍ପ୍ରୁଭ୍ ହେବାକୁ ଦେବନି। ତ ସେଥିପାଇଁକା ତାକୁ ହୋଲ୍ କରିକି ପୋତିବି, ଯେମିତିକା ଉପର ମାଟିରେ ଯେମିତି ପାଉଡ଼ର ଗୁଡ଼ାକ ଚିପକିକି ନ ରହିଯାଏ। ତ ଏବେ ସେମ୍ ପୋଜିସନ୍ରେ ଆମେ ସବୁ ଗୁଡ଼ାକ ସେଇଭଳି ସେମ୍ ପ୍ରୋସେସ୍ରେ ଲଗେଇ ନେବା। ପ୍ରଥମେ ପାଣିରେ ଡିପ୍ କରିନେବା, ତାପରେ ଆମେ ରୁଟିଂ ପାଉଡ଼ର ଲଗେଇଦେବା, ତାପରେ ଯାଇ ଡାଳ ଗୁଡ଼ାକ ଆମେ ମାଟିରେ ଲଗେଇଦେବା। ତ ଦେଖିପାରୁଥିବେ, ବେଶୀ ଅଧିକା ଜମାଟ ବି ଲଗେଇବେନି, ଯେଉଁ ପୋଜିସନ୍ରୁ କଟିଂ କରିଥିବେ ସେଇ ପୋଜିସନ୍ରେ ହିଁ ଲଗେଇବେ, ଜଷ୍ଟ ଟିକେ। ତ ଏବେ ମାଟିରେ ଆମେ ହୋଲ୍ କରିଦେବା। ଏଇଭଳି ଭାବେ ଏବେ ସବୁ ଲଗେଇଦେବା। ଆଉ ରୁଟିଂ ପାଉଡ଼ରରେ ଜଲ୍ଦି ଲାଗୁଛି କି ବିନା ରୁଟିଂ ପାଉଡ଼ରରେ ଜଲ୍ଦି ଲାଗୁଛି, ଆପଣମାନଙ୍କୁ ଆଗକୁ ଦେଖେଇବି ଭିଡ଼ିଓରେ, ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ କିପରି ଭାବରେ ଲଗେଇଲେ ଆପଣଙ୍କ କନିଅରି ଡାଳ ବି ଆପଣ ଡାଳରୁ ଗଛ ଢ଼େର ସାରା କରିପାରିବେ, ଆପଣଙ୍କୁ ସେଇ ପ୍ରୋସେସ୍ ବି ମିଳିଯିବ। ଯେମିତିକି ବିନା ରୁଟିଂ ପାଉଡ଼ରରେ ସହଜରେ ଲାଗିବ କି ରୁଟିଂ ପାଉଡ଼ର ଦେଲେ ଲାଗିବ, ଆପଣ ମଧ୍ୟ ନିଜେ ଜାଣିପାରିବେ ଏଇ ଭିଡ଼ିଓ ଦ୍ୱାରା। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ନୂଆ ନୂଆ ସେୟାର କରିବି ଆପଣଙ୍କ ସହିତ ଟିପ୍ସ। ଆଉ ତା ସହିତ ଆପଣଙ୍କୁ ଆଗକୁ ବି ଦେଖେଇବି କିପରି ଭାବେ ମୋର ଗ୍ରୋ ବ୍ୟାଗ୍ରେ ଯେଉଁଟା ରୁଟିଂ ପାଉଡ଼ର ଦେଇକି ଲଗେଇଛି ସେଟା ଭଲ ଲାଗିଲା, କିମ୍ବା ହେଉଛି ଯେଉଁ ପୋଟ୍ରେ ଲଗେଇଥିଲି, ଛୋଟ ପୋଟ୍ରେ, ଯେଉଁଟାକି ବିନା ରୁଟିଂ ପାଉଡ଼ରରେ ସେଟା ଭଲ ଲାଗିଲା, ଆପଣଙ୍କୁ ଦେଖେଇବି। ତ ଏଟାକୁ ବି ମଧ୍ୟ ସେଇଭଳି ଭାବରେ ପତେଇଦେବା। ଏବେ ଆଉ 3 4ଟି ଡାଳ ରହିଲା, ସେଇଭଳି ଭାବରେ ପତେଇଦେବା। ମୁଁ ଛୋଟ ଗ୍ରୋ ବ୍ୟାଗ୍ରେ ଦେଖନ୍ତୁ କେତେଟା ଲଗେଇଲି ଡାଳ, 7ରୁ 8ଟା ଡାଳ ଲଗେଇଲି। ଆଉ ତା ସହିତ ହେଉଛି ଇଏ ହେଉଛି କିଛି ଦିନ ଗଲା ପରେ, ଯେମିତିକି 10ରୁ 15 ଦିନ ଗଲା ପରେ ଯେତିକି ବି ଡାଳ ଲାଗିଥିବ ତାକୁ ଛାଡ଼ିଦେଇକି ଆଉ ବାକି ଡାଳ ସବୁ ବାହାର କରିଦେବା। ଆଉ ତା ସହିତ ଯେତିକି ଡାଳ ଲାଗିଗଲା ପରେ ତା'ର ଯେ ଏଇସବୁ ବୁଢ଼ା ପତ୍ର, ଯେତିକି ପାକୁଳିଆ ପତ୍ର ଗୁଡ଼ା ବାହାର କରିଦେବା, ଯେମିତି ଉପର ବ୍ରାଞ୍ଚ ଗୁଡ଼ାକ ଭଲ ଭାବରେ ଖେଳିବ ଆଉ ତା ସହିତ ଭଲ ଭାବରେ ନୂଆ ନୂଆ ପୁଆଁ ଦେବ। ତ ଏବେ ସେଥିରେ ଆମେ ପାଣି ଦେଇଦେବା। ଡାଳ ଲଗେଇଲା ବେଳେ ବି ମୋ ଝିଅ ଆସିକି ମୋତେ ହେଲ୍ପ କରୁଛନ୍ତି, କହୁଛନ୍ତି ମୁଁ ଗଛରେ ପାଣି ଦେଇଦେବି। ସେ ପୁରା ଢ଼େର ସାରା ଦେଇ ଦେଉଛନ୍ତି, ମୋ ଗଛ ମରିଯିବ ଏକାଥରେ। ଦିଅ, ହାଲକା ଦିଅ, ହାଲକା ଦିଅ, ବାସ୍ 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 ବାସ୍। ବ୍ରାଞ୍ଚକୁ ପାଣି ଲାଗିଗଲେ ମରିଯିବ, ପୁରା ଆମ ଗଛ ମରିଯିବ। ସେତିକି ଥାଉ, thank you. ଲଗେଇବାର ଟିପ୍ସ କିପରି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖାବା ଆଉ କିଛି ନୂଆ ଭିଡ଼ିଓ ସହିତ, ଆଉ କିଛି ସୁନ୍ଦର ଟିପ୍ସ ସହିତ।